ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି International Day of Older Persons। ଶହ ଶହ ବୃଦ୍ଧାଶ୍ରମ ଖୋଲିବା ଅପେକ୍ଷା ଏମିତି ଗୋଟେ କାମ କରି ଉଦାହରଣ ସୃଷ୍ଟି କରନ୍ତୁ, ଯେଉଁଥିରେ ଶହ ଶହ ସନ୍ତାନ ନିଜ ବୟସ୍କ ପରିଜନଙ୍କ ପାଇଁ ଯେମିତି ବୃଦ୍ଧାଶ୍ରମ ନ ଖୋଜି ନିଜ ହୃଦୟ ମନ୍ଦିରରେ ସ୍ଥାନ ଦେଇପାରିବେ। ଆଜି ଏଇ ପରିପ୍ରେକ୍ଷୀରେ କବିତାର ଶୀର୍ଷକ ବୃଦ୍ଧାଶ୍ରମ, ରଚୟିତା ଶୁଭଲକ୍ଷ୍ମୀ ଦାସ, ପିପିଲି। ବୃଦ୍ଧାଶ୍ରମେ ଆଜି କାନ୍ଦୁଛି ମାଉସୀ, ସୁଖ ଦିନ ତାର ମନେ ଯାଏ ଭାସି। କି ଥିଲା ସେଦିନ, କି ହୋଇଲା ଆଜି, ମନେ ପଡ଼ିଯାଏ କେତେ କୀର୍ତ୍ତିରାଜି। ଖୁସି ଟିକେ ଚାହୁଁଥିଲା ଶେଷ ଜୀବନରେ, କାଟିଦେବାକୁ ବାକି ଦିନ ଖୁସିରେ ଖୁସିରେ। ସହିଥିଲା 10 ମାସ 10 ଦିନ ଗର୍ଭର ଯନ୍ତ୍ରଣା, ଦେଇଥିଲା ପରିଚୟ ମନେ କିଛି ନକରି ଊଣା। ପାଇଗଲା ଆଜି ସେ ପାଉଣା, ବୃଦ୍ଧାଶ୍ରମ ହେଲା ଆଜି ତାର ଶେଷ ଠିକଣା। ବୃଦ୍ଧାଶ୍ରମ ହେଲା ଆଜି ତାର ଶେଷ ଠିକଣା। ନମସ୍କାର, ଜୟ ଜଗନ୍ନାଥ।